ପବିତ୍ର ଘୋଷଯାତ୍ରା ତିଥିରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଭିକ୍ଷା କରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସଦର ମହକୁମା ଆନନ୍ଦପୁର ବ୍ରିଜଛକଠାରେ ଭାରତୀୟ ଜାତୀୟ କଂଗ୍ରେସର ସ୍ଥାୟୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ କଂଗ୍ରେସ ସଭାପତି, ମ୍ୟୁନିସିପାଲିଟି କଂଗ୍ରେସ ସଭାପତି, ଜୋନ୍ କଂଗ୍ରେସ ସଭାପତି, ପଞ୍ଚାୟତ କଂଗ୍ରେସ ସଭାପତି, ମ୍ୟୁନିସିପାଲିଟି ୱାର୍ଡ କମିଟିର ସଭାପତିଙ୍କ ସମେତ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କର୍ମୀ ଓ ନେତୃବୃନ୍ଦଙ୍କୁ ସଂଗଠିତ ହୋଇ ପ୍ରସ୍ତୁତ ରହିବାକୁ ଆହ୍ୱାନ କରାଯିବା ସହ ସାଙ୍ଗଠନିକ ଦୃଷ୍ଟିରୁ କିଛି ଗୁରୁତ୍ୱପୂର୍ଣ୍ଣ ସାମୂହିକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶେଷରେ ଉଦ୍ଘାଟନୀ ଉତ୍ସବ ଅବସରରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ରାଜ୍ୟ, ଜିଲ୍ଲା ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସହ ସରକାରଙ୍କ ବିଫଳତାକୁ ଉଲ୍ଲେଖ କରି ଏକ ସୂଚନାପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସଦର ମହକୁମା ହେଉଛି ଆନନ୍ଦପୁର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏକ ମଧ୍ୟବର୍ତ୍ତୀ ଜାଗା ହେଉଛି ଆନନ୍ଦପୁରର ବ୍ରିଜ୍ ଛକ ଏବଂ ଆନନ୍ଦପୁର ବ୍ରିଜ୍ ଛକଠାରେ ଭାରତୀୟ ଜାତୀୟ କଂଗ୍ରେସର ଏକ ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ଆଜି କରାଗଲା। ପବିତ୍ର ଘୋଷଯାତ୍ରା ଅବସରରେ ଜଗତନାଥ ଜଗନ୍ନାଥ ରଥାରୂଢ଼ ହେଉଛନ୍ତି ଏବଂ ସେଇଠି ଆଜି ତାକୁ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟକ୍ରମ ସମସ୍ତ ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକ୍ରମ ସ୍ଥାୟୀ ଭାବରେ ଏଠି ଚାଲିବ, ଅଫିସ ଚାଲିବ। ଆଉ ଯେଠୁ ଯେତେ ଅଭିଯୋଗ ଆସିବ ନିର୍ବାଚନ ମଣ୍ଡଳୀର, ଏଠି ଅଭିଯୋଗ ସବୁ ରଖାଯିବ ଏବଂ ବିଭିନ୍ନ ସରକାରୀ ଦପ୍ତର ସହିତ ଯୋଗାଯୋଗ କରି ତାକୁ ସର୍ଟ ଆଉଟ୍ କରାଯିବ, ସମାଧାନ କରିବାର ଉଦ୍ୟମ କରିବ। ଏବଂ ଯେତେ ସବୁ କାର୍ଯ୍ୟକ୍ରମ ରହିବ, ଯେତେ ଆନ୍ଦୋଳନ ରହିବ, ଯେତେ ସରକାର ଯେତେ ସବୁ ଭ୍ରଷ୍ଟାଚାର କାର୍ଯ୍ୟ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ହେବ, ସବୁ ଏଇଠୁ ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତ ଖସଡ଼ା ପ୍ରସ୍ତୁତ କରାଯିବ ଆଗାମୀ ଦିନର ରଣନୀତି ପାଇଁ। ପଞ୍ଚାୟତ ନିର୍ବାଚନ ବହୁତ ନିକଟ, ଆମ ଲୋକ ପୁରା ପ୍ରସ୍ତୁତରେ ଅଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଜିଲ୍ଲା ପରିଷଦ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ସମିତି ଏବଂ ପଞ୍ଚାୟତର ସରପଞ୍ଚମାନେ କିଭଳି ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହେବେ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଯେଭଳି ଭାବରେ ବିଜୁ ଜନତା ଦଳ ଦୀର୍ଘଦିନ କ୍ଷମତାରେ ରହିଲା ବେଳେ ଯେଉଁଭଳି ଅବସ୍ଥାରେ ପହଞ୍ଚି, ଲୋକମାନେ ଆଉ ତାକୁ ବିଶ୍ୱାସ ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କଠୁ ଦୂରେଇ ଗଲାଣି। ଗୋଟିଏ ମଧ୍ୟ ତାଙ୍କର ଯାହା ନିର୍ବାଚନ ପ୍ରତିଶ୍ରୁତି ଥିଲା, ଇସ୍ତାହାର ଥିଲା, ଗୋଟିଏ ମଧ୍ୟ ନିର୍ବାଚନ ଇସ୍ତାହାର ସେ ପୂରଣ କରିନାହାନ୍ତି। ଲୋକଙ୍କ ପାଖକୁ ଯାଇପାରିବେନି। ଭ୍ରଷ୍ଟାଚାର ବଢ଼ିଯାଇଛି, ଅନ୍ୟାୟ ବଢ଼ିଯାଇଛି, ଦୁର୍ନୀତି ବଢ଼ିଯାଇଛି ଏବଂ କଂଗ୍ରେସ ଏକମାତ୍ର ବିକଳ୍ପ ଓଡ଼ିଶା ରାଜ୍ୟରେ ଯିଏ କ୍ଷମତାକୁ ଆସିବ। ପଞ୍ଚାୟତ ନିର୍ବାଚନ ଭଲ କରିବୁ ଏବଂ ଆସନ୍ତା ଯେଉଁ ବିଧାନସଭା, ଲୋକସଭା ନିର୍ବାଚନ ହେବ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହେବେ, ଏ ବିଶ୍ୱାସରେ ଆମେ ସମସ୍ତେ କାମ।
ଆନନ୍ଦପୁରରୁ ବ୍ୟୁରୋ ଚିଫ୍ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.